Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Om Namo Bhagavate Vasudevaya.
ଭଗବତେ ବାସୁଦେବାୟ।
Om Namo Bhagavate Vasudevaya.
ଭଗବତେ ବାସୁଦେବାୟ।
Om Namo Bhagavate Vasudevaya.
ଭଗବତେ ବାସୁଦେବାୟ।
Srimad Bhagavatam, 8th canto, chapter 1, text 4. Mani Yante akarma hetave yamano hi purusa prayo niham prapadyate. ତଥାଗ୍ରେ ଋଷୟ କର୍ମଣି ହନ୍ତେ ଅକର୍ମ ହେତବେ ଇହମାନୋ ହି ପୁରୁଷ ପ୍ରାୟୋ ନିହାಂ ପ୍ରପଦ୍ୟତେ। Translation by Srila Prabhupada. ଶ୍ଲୋକର ଓଡ଼ିଆ ଅନୁବାଦ କୁହାଯାଉଛି। ସେଥିପାଇଁ ମୁନି ଋଷିଗଣ, ଗ୍ରେଟ୍ ସେଣ୍ଟସ୍, ମହାମୁନି ଋଷିଗଣ ଲୋକମାନଙ୍କୁ ପ୍ରିମିଟିଭ ରେଜଲ୍ଟସ୍ ସକାମ କର୍ମରୁ ନିବୃତ୍ତ କରିବା ନିମିତ୍ତ ବା ସେ ସ୍ତରରେ ପହଞ୍ଚିବା ନିମିତ୍ତ ପ୍ରଥମେ ଲୋକମାନଙ୍କୁ ସକାମ କର୍ମ ନିଯୁକ୍ତ କରନ୍ତି। କାରଣ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶିତ, ଶାସ୍ତ୍ରାନୁମୋଦିତ କର୍ମରେ ନିଯୁକ୍ତ ହେବା ପୂର୍ବରୁ ବା ସେ କର୍ମ ନ କଲେ one cannot reach the stage of liberation, ମୁକ୍ତି ସ୍ଥିତିରେ ପହଞ୍ଚି ପାରିବ ନା ବା କର୍ମ ଫଳ ଉତ୍ପାଦନ କରୁନଥିବା କର୍ମରେ ନିଯୁକ୍ତ ହେଇପାରିବ ନା ବା ସେ ସ୍ତରରେ ପହଞ୍ଚି ପାରିବ ନା। ହେଲା ଶ୍ଲୋକର ଅର୍ଥ। Purport by Srila Prabhupada. ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି, ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କୃଷ୍ଣ ଏକଥା କହିଛନ୍ତି, ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକ ଏବଂ କର୍ମ ବନ୍ଧନ। ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ କୃଷ୍ଣ ନିମିତ୍ତ କର୍ମ ବା ଯଜ୍ଞ କର୍ମ କରିବାକୁ ପଡ଼ିବ, ନହେଲେ କର୍ମ ବନ୍ଧନ ବା ଭୋଗ ବନ୍ଧନରେ ବାନ୍ଧି ହେବାକୁ ପଡ଼ିବ। ସାଧାରଣତଃ ପ୍ରତ୍ୟେକ କଠିନ ପରିଶ୍ରମ କରି ଏ ଭୌତିକ ଜଗତରେ ସୁଖୀ ହେବା ପାଇଁ ଖୁବ୍ ଇଚ୍ଛା କରନ୍ତି। କିନ୍ତୁ ଯଦିଓ ଏ ଭୌତିକ ଜଗତରେ ବିଭିନ୍ନ ପ୍ରକାର କର୍ମ ଚାଲିଛି, ତା ଫଳରେ କେବଳ ଏଇ ସୁଖ ପାଇବା ପାଇଁ କର୍ମ ଚାଲିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ପରିଣତିରେ କେବଳ ନାନା ପ୍ରକାର ସମସ୍ୟା ଆଉ ଦୁଃଖ ଆସୁଛି ଏ ପ୍ରକାର ସକାମ କର୍ମର ଫଳସ୍ୱରୂପ। ସେଥିପାଇଁ ଏଟା ଉପଦେଶ ଦିଆଯାଉଛି ଯେ ଯେଉଁମାନେ କର୍ମନିଷ୍ଠ ବ୍ୟକ୍ତି ସେମାନେ କୃଷ୍ଣ ଚେତନାରେ କର୍ମ କରିବା ଉଚିତ, ଯାହାକୁ ଯଜ୍ଞ କହନ୍ତି। ଯଜ୍ଞ ମାନେ ବିଷ୍ଣୁ, ଯଜ୍ଞ ପୁରୁଷ ଯିଏକି ଯଜ୍ଞର ଫଳଭୋକ୍ତା, ତାଙ୍କ ପାଇଁ କର୍ମ କଲେ କ୍ରମଶଃ ବ୍ୟକ୍ତି ଭକ୍ତି ସ୍ତରକୁ ଆସିବ। ସେ ପରମେଶ୍ୱର ଭଗବାନ ପ୍ରକୃତ ପକ୍ଷେ ହେଉଛନ୍ତି ଉପଭୋକ୍ତା। ସେଥିପାଇଁ ଯଦି ଆମମାନେ ସେଇ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ଆମ କର୍ମ ଆରମ୍ଭ କରିବା, ତାହେଲେ କ୍ରମଶଃ ଆମମାନେ ଭୌତିକ କର୍ମ ପ୍ରତି ଆମର ଅନାସକ୍ତି ଆସିବ। ସୁତ ଗୋସ୍ୱାମୀ, ଶ୍ରୀଲ ସୁତ ଗୋସ୍ୱାମୀ ନୈମିଷାରଣ୍ୟରେ ଏକତ୍ର ହେଇଥିବା ମୁନି ଋଷିମାନଙ୍କୁ ମଧ୍ୟ କହିଛନ୍ତି, ଅତଃ ପୁଣ୍ୟୈର୍ଦ୍ୱିଜ ଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗଶ ସ୍ୱନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧି ହରିତୋଷଣମ୍। ସୁତ ଗୋସ୍ୱାମୀ କହୁଛନ୍ତି ଯେ ବର୍ଣ୍ଣାଶ୍ରମ ବିଭାଗ ଅଛି ଆମର, ଆଶ୍ରମ ଧର୍ମ, ବର୍ଣ୍ଣ ଧର୍ମ, ତାହା ଭଗବାନଙ୍କର ହରିଙ୍କର ସନ୍ତୋଷ ବିଧାନ ନିମିତ୍ତ ଉଦ୍ଦିଷ୍ଟ। ସନ୍ତୋଷ ବିଧାନ ନିମିତ୍ତ ସେ କର୍ମ ଅନୁଷ୍ଠାନ କରିବାକୁ ପଡ଼ିବ। ବୈଦିକ ନୀତି ବା ବିଧାନ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ତାର ସ୍ଥିତି ଅନୁଯାୟୀ ବା ତାର ବର୍ଣ୍ଣ ଆଶ୍ରମ ବିଭାଗ ଅନୁଯାୟୀ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ହେଲା ବର୍ଣ୍ଣ ବିଭାଗ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ଆଶ୍ରମ ବିଭାଗ। ଯେ ଯେଉଁ ବର୍ଣ୍ଣ ବିଭାଗ ଆଶ୍ରମ ବିଭାଗରେ ଅଛି, ତଦନୁଯାୟୀ ଭଗବାନ ହରିଙ୍କର ସନ୍ତୋଷ ବିଧାନ କର୍ମ କରିବା ଉଚିତ। ପ୍ରତ୍ୟେକ ଏପରି କଲେ ସିଦ୍ଧି ପାଇବା ପାଇଁ ସେମାନେ କିଛି ଆଗେଇବେ। ତାହା ହେଉଛି କୃଷ୍ଣ ଚେତନାର ଏକ କର୍ମ, ସଂସିଦ୍ଧି ହରିତୋଷଣ, କୃଷ୍ଣଙ୍କର ପ୍ରୀତିବିଧାନ ନିମିତ୍ତ କର୍ମ। କେବଳ ଆଳସ୍ୟ ପରାୟଣ ହେଇକରି ବସି ରହିଲେ କେହି କୃଷ୍ଣଙ୍କୁ ସନ୍ତୋଷ ବା ପ୍ରୀତି ଦେଇପାରିବେ ନା। ତେଣୁ ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କ ନିର୍ଦ୍ଦେଶରେ, ଆନୁଗତ୍ୟରେ ସେ କୃଷ୍ଣଙ୍କର ପ୍ରୀତିବିଧାନ ନିମିତ୍ତ କର୍ମ କରିବାକୁ ପଡ଼ିବ। ତାହେଲେ କ୍ରମଶଃ ଶୁଦ୍ଧ ଭକ୍ତି ସ୍ତରକୁ ବ୍ୟକ୍ତି ଆସିବ। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧରେ ଏଥିପାଇଁ କୁହାଯାଇଛି, ନୈଷ୍କର୍ମ୍ୟମପି ଅଚ୍ୟୁତ ଭାବବର୍ଜିତಂ ନ ଶୋଭତେ ଜ୍ଞାନଂ ଅଳಂ ନିରଞ୍ଜନମ। ପ୍ରଥମ ସ୍କନ୍ଧରେ କଥା କୁହାଯାଇଛି। ଆତ୍ମାନୁଭୂତି ଲାଭଜନିତ ଯୋଉ ଜ୍ଞାନ, ସେ ଜ୍ଞାନ ଲାଭ କରିବାକୁ ପଡ଼ିବ। ଯଦିଓ ତାହା ସମସ୍ତ ଭୌତିକ ଆସକ୍ତିରୁ ମୁକ୍ତ, ତଥାପି it doesn't look well if devoid of concentration for God. ତାହା ଯଦି ଅଚ୍ୟୁତ ଭାବ ବର୍ଜିତ ହୁଏ, ତାହେଲେ ସେ କର୍ମର ମୂଲ୍ୟ କିଛି ରହିବ ନା। ଯେଉଁମାନେ ଜ୍ଞାନୀ ସେମାନେ ନୈଷ୍କର୍ମ୍ୟର ଉପଦେଶ ଦିଅନ୍ତି। ତାଙ୍କର କଥା, ନୈଷ୍କର୍ମ୍ୟ କଥା ହେଉଛି କିଛି କର୍ମ ନ କରି କେବଳ ସେ ବ୍ରହ୍ମଙ୍କୁ ଧ୍ୟାନ କରିବା ବା ବ୍ରହ୍ମ ଚିନ୍ତନ କରିବା। But this is impossible unless one realizes Brahman, Parabrahma Krishna. କିନ୍ତୁ ପରବ୍ରହ୍ମ କୃଷ୍ଣଙ୍କ ନ ଜାଣିଲେ, ସେ ଅନୁଭୂତି ଲାଭ ନ କଲେ ଏହା ଅସମ୍ଭବ ହୋଇଯାଏ। If there is no Krishna consciousness, any kind of activity, be it philanthropic, political or social, simply causes karma bandhana, bondage to material work. ଯଦି କୃଷ୍ଣ ଚେତନା ରହିବ, କୃଷ୍ଣ ଚେତନା କର୍ମ ନ କରିବ, ଯେକୌଣସି ପ୍ରକାର କର୍ମ ହଉ, ଦେଶ ସେବା, ଜନସେବା, ରାଜନୈତିକ ଯେଉଁ ପ୍ରକାର କର୍ମ କରୁନା କାହିଁକି, ସାମାଜିକ ଆଦି, ତାହା କେବଳ କର୍ମ ବନ୍ଧନ ହିଁ ସୃଷ୍ଟି କରିବ, କର୍ମ ବନ୍ଧନର କାରଣ ହିଁ ହେବ। ଯେ ପର୍ଯ୍ୟନ୍ତ ବ୍ୟକ୍ତି କର୍ମ ବନ୍ଧନରେ ରହିଛି, ସେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କର୍ମଫଳ ଅନୁଯାୟୀ ବିଭିନ୍ନ ପ୍ରକାର ଯୋନି ବା ସ୍ୱଦେଶ ସେ ଲାଭ କରୁଛି। ସେଥିପାଇଁ ଶ୍ରୀମଦ୍ ଭଗବତ ଷଷ୍ଠ ଅଧ୍ୟାୟରେ କର୍ମଯୋଗ କଥା କୁହାଯାଇଛି। ଆରୁରୁକ୍ଷୁର୍ମୁନେର୍ଯୋଗଂ କର୍ମ କାରଣ ଉଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣ ଉଚ୍ୟତେ। ଷଷ୍ଠ ଅଧ୍ୟାୟ ତୃତୀୟ ଶ୍ଲୋକରେ କଥା କୁହାଯାଇଛି ଯେ ପ୍ରାଥମିକ ସାଧକ ସାଧନା ଆରମ୍ଭ କରୁଛି ଯୋଗ ପଥରେ, ତା ପାଇଁ କର୍ମ ହେଉଛି ମାଧ୍ୟମ। And for one who has already attained yoga, ଯିଏକି ଯୋଗ ସ୍ଥିତି ଲାଭ କରିସାରିଛନ୍ତି, cessation of all material activities to be the means. ତାଙ୍କ ପକ୍ଷରେ ସମସ୍ତ ଭୌତିକ କର୍ମରୁ ନିବୃତ୍ତ ହେବା ହିଁ ଉପାୟ, ପଦ୍ଧତି। Nonetheless, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଏକଥା ଭଗବଦ୍ଗୀତା, ସେଇ ଭଗବଦ୍ଗୀତା ତୃତୀୟ ଅଧ୍ୟାୟ ମଧ୍ୟ କୁହାଯାଇଛି ଯେ ବାହାରକୁ ଦେଖେଇବା ପାଇଁ କର୍ମ ଇନ୍ଦ୍ରିୟମାନଙ୍କୁ ନିରୋଧ କରୁଛନ୍ତି, କିନ୍ତୁ ମନରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଚିନ୍ତା ହିଁ କରୁଛନ୍ତି। ସେ ପ୍ରକାର ବ୍ୟକ୍ତି ହେଉଛନ୍ତି ଜଣେ ମିଥ୍ୟାଚାରୀ ବା ପ୍ରବଞ୍ଚକ ବା ଶଠ। One should act for Krishna very seriously in order to become fully Krishna conscious and should not sit down to imitate such great personality as Haridas Thakur. ବ୍ୟକ୍ତି କୃଷ୍ଣଙ୍କ ପାଇଁ କର୍ମ କରିବା ବଡ଼ ଗମ୍ଭୀରତା ସହକାରେ, ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହେବା ନିମିତ୍ତ କର୍ମ କରିବା ଉଚିତ। ତାହା ନକରି ଯଦି କେହି ହରିଦାସ ଠାକୁରଙ୍କୁ ଅନୁକରଣ କରି କେବଳ ବସିରହନ୍ତି, ସେ ମହାନ ଉତ୍ପାତ ସୃଷ୍ଟି କରିବେ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର Condemned such imitation. ଏଇ ପ୍ରକାର ଅନୁକରଣକୁ ଶ୍ରୀଲ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ବଡ଼ ସମାଲୋଚନା କରିଛନ୍ତି। ଆଉ he said, ସେ କହିଛନ୍ତି, ଦୁଷ୍ଟ ମନ ତୁଇ କିସେর ବୈଷ୍ଣବ, ପ୍ରତିଷ୍ଠାର ତরে ନିର୍ଜনের ଘରେ ତବ ହରିନାମ କେବଳ କୈତବ। ଏ ଦୁଷ୍ଟ ମନ, ତୁ କି ପ୍ରକାର ବୈଷ୍ଣବ? କେବଳ ଶସ୍ତା ପ୍ରତିଷ୍ଠା ବା ପ୍ରଶଂସା ପାଇବା ନିମିତ୍ତ ତ ନିର୍ଜନ ସ୍ଥାନରେ ବସି ହରେ କୃଷ୍ଣ କୀର୍ତ୍ତନ ବା ନାମ କରିବାର ଗୋଟେ ଛଳନା ହିଁ କରୁଛୁ। ଏହା ହେଉଛି କେବଳ କୈତବ, ଏହା ହେଉଛି ଠକାମି। ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି, ସେ ଯେତେବେଳେ ଶ୍ଲୋକର ଭାଷ୍ୟ ଲେଖୁଥିଲେ, ସେ ସମୟରେ ନିକଟରେ ମାୟାପୁରରେ ଜଣେ ଆଫ୍ରିକାନ ଡିଭୋଟି ସେ ହରିଦାସ ଠାକୁରଙ୍କୁ ଅନୁକରଣ କରିକିରି ସେ ବସି ରହିଲେ। କିନ୍ତୁ 15 ଦିନ ପରେ he became restless and went away. ସେ ଆଉ ବସିପାରିଲେ ନା, ସେ ସବୁ ଛାଡ଼ି ପଳେଇଗଲେ। Do not suddenly try to imitate Haridas Thakur. ହଠାତ୍ ହରିଦାସ ଠାକୁରଙ୍କୁ ଅନୁକରଣ କରିବା ଉଚିତ ନୁହେଁ। Engage yourself in Krishna conscious activities and gradually will come to the stage of liberation. ମୁକ୍ତି ହିତ୍ୱାନ୍ୟଥା ରୂପಂ ସ୍ୱରୂପେଣ ବ୍ୟବସ୍ଥିତି। ତେଣୁ ପ୍ରଥମ କଥା ହେଉଛି କୃଷ୍ଣ ଚେତନାରେ କାମ କରିବା, କୃଷ୍ଣ ଚେତନାରେ କାମ କରିବା, କୃଷ୍ଣଙ୍କ ନିମିତ୍ତ କାମ କରିବା। ତାହେଲେ କ୍ରମଶଃ ତୁମେ ମୁକ୍ତି ସ୍ଥିତିକୁ ଆସିବ। ହଠାତ୍ କର୍ମ ବନ୍ଦ କରିବାର ଉପଦେଶ ଦିଆଯାଉ ନାହିଁ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ଅଥାଗ୍ରେ ଋଷୟ କର୍ମାଣି ହନ୍ତି ଅକର୍ମ ହେତବେ ଇହମାନୋ ହି ପୁରୁଷ ପ୍ରାୟ ଅନିହାಂ ପ୍ରପଦ୍ୟତେ। ମନୁ, ସ୍ୱୟଂଭୂ ମନୁ କହୁଛନ୍ତି କଥା ମହାଜନ ସୂତ୍ରେ ଯେ ପ୍ରଥମ ଯେ ପ୍ରାଥମିକ ସାଧକ ନିଓଫାଇଟ୍, ପ୍ରାଥମିକ ସାଧକ ଭକ୍ତି ଯୋଗ ମାର୍ଗକୁ ବା ଯୋଗ ମାର୍ଗକୁ ଆସୁଥିବା ପ୍ରାଥମିକ ସାଧକ ପକ୍ଷର କଥା କହୁଛନ୍ତି ଯେ ତାଙ୍କ ପାଇଁ କର୍ମ ହେଉଛି ମାଧ୍ୟମ। କର୍ମ ପ୍ରଥମେ କରିବାକୁ ପଡ଼ିବ। ଫ୍ରୁଇଟିଭ ମାନେ ସକାମ କର୍ମ, କାମନା ନିଶ୍ଚୟ ରହିଛି, ତେଣୁ ସକାମ କର୍ମ ସେ ନିଶ୍ଚୟ ପ୍ରଥମେ କରିବ। ପରେ କ୍ରମଶଃ ସାଧୁ ସଙ୍ଗ କରି, ଉପଯୁକ୍ତ ପ୍ରାମାଣିକ ସାଧୁ ଗୁରୁଙ୍କର ସଙ୍ଗ ଲାଭ କରି ତାଙ୍କ ମୁଖରୁ ତତ୍ତ୍ୱ କଥା ଶ୍ରବଣ କଲେ ସେ ତାପରେ ଜାଣିବ ଯେ କର୍ମର ଉଦ୍ଦେଶ୍ୟଟା କି ଆଉ କଣ କର୍ମ, କୋଉ ପ୍ରକାର କର୍ମ କରିବାକୁ ପଡ଼େ। ତେଣୁ ତାହା ହେଉଛି କୃଷ୍ଣ ଚେତନାର କର୍ମ ବା ଯଜ୍ଞାର୍ଥାତ କର୍ମ ନୁହଁ। ଶ୍ରୀମଦ୍ ଭଗବତ ଗୀତାରେ ଏଇ କଥା କୁହାଯାଇଛି, ଯଜ୍ଞାର୍ଥାତ କର୍ମଣ ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନ। ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ ବା କୃଷ୍ଣ, ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ବା ତାଙ୍କୁ କର୍ମଫଳ ପ୍ରଦାନ କରିବା ଉଦ୍ଦେଶ୍ୟରେ କର୍ମ କରିବାର ନାମ ହେଉଛି ଯଜ୍ଞ କର୍ମ। ଯଦି ଯଜ୍ଞ କର୍ମ ନ ହବ, ବ୍ୟକ୍ତି ନିଜର ଉପଭୋଗ, ନିଜର ସୁବିଧାନ ପାଇଁ ଯଦି କର୍ମ କରିବ, ତାହେଲେ କର୍ମ ବନ୍ଧନରେ ପଡ଼ିବ, କର୍ମ ଫଳ ପ୍ରତିକ୍ରିୟା ତାକୁ ଭୋଗ କରିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ। ପ୍ରତ୍ୟେକ କର୍ମର ପ୍ରତିକ୍ରିୟା ଅଛି। Every action has its reaction. ଇଏ ନିଶ୍ଚିତ କଥା। ପ୍ରତ୍ୟେକ କର୍ମର କର୍ମ ପ୍ରତିକ୍ରିୟା ଅଛି। କିନ୍ତୁ କଣ କଲେ କର୍ମ ପ୍ରତିକ୍ରିୟାଟା ଆମକୁ ଭୋଗ କରିବାକୁ ପଡ଼ିବ ନା, ସେଇଟାକୁ ଆମକୁ ଜିଜ୍ଞାସା କରିବା ପାଇଁ ପଡ଼ିବ ବା ଜାଣିବା ପାଇଁ ପଡ଼ିବ। ଆମକୁ କର୍ମ କରିବା, କିନ୍ତୁ କର୍ମର ଫଳ ବା ପ୍ରତିକ୍ରିୟା ଆମେ ଭୋଗ କରିବା ନା, ଏଇଟା କଣ କଲେ ହେଇପାରିବ ସେ ଉପଦେଶ ଦିଆଯାଉଛି, ଶାସ୍ତ୍ରରେ ଦିଆଯାଉଛି, ବୈଦିକ ଶାସ୍ତ୍ର ମାନକେ ଦିଆଯାଉଛି, ସାଧୁ ବୈଷ୍ଣବ ମହାଜନ ଗଣ ମଧ୍ୟ, ମୁନି ଋଷିଗଣ ଏସବୁ କଥା କହୁଛନ୍ତି ମଧ୍ୟ। ଉଦାହରଣ ଦିଆଯାଏ ଯେ ଗୋଟେ ବୀଜ ଯଦି ତୁମେ ବପନ କରିବ, ସେ ନିଶ୍ଚିତ ତାର ଅଙ୍କୁରୋଦ୍ଗମ ହବ, ନିଶ୍ଚିତ ଭାବରେ ଅଙ୍କୁରୋଦ୍ଗମ ହବ। କିନ୍ତୁ ସେ ବୀଜକୁ ଯଦି ଭାଜି ଦିଆଯିବ, ତାକୁ ଯଦି ବପନ କରିବ ତାହେଲେ ଆଉ ଅଙ୍କୁରୋଦ୍ଗମ ହବ ନା। ଏ ହେଲା ଯେପରି କଥା। ତଦ୍ରୁପ ଭାବେ ପ୍ରତ୍ୟେକ କର୍ମର କର୍ମ ପ୍ରତିକ୍ରିୟା ଅଛି, କିନ୍ତୁ କର୍ମଟା ଯଦି ଯଜ୍ଞାର୍ଥାତ ହବ, ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କ ପ୍ରିତ୍ୟର୍ଥେ ଜଣେ ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କର ଆନୁଗତ୍ୟରେ ହବ, ମନକୁ ମନ କଲେ ହବ ନା, ଭୁଲ ହେଇଯିବ। ତାହେଲେ କର୍ମ ପ୍ରତିକ୍ରିୟା ହବ ନା। କର୍ମାଣି ନିର୍ଦହନ୍ତି କିନ୍ତୁ ଚ ଭକ୍ତି ଭାଜାଂ, ବ୍ରହ୍ମ ସଂହିତାରେ କୁହାଯାଇଛି, କର୍ମାଣି ନିର୍ଦହନ୍ତି କିନ୍ତୁ ଚ ଭକ୍ତି ଭାଜାଂ। ଭକ୍ତି ପଥକୁ ଆସିଲେ କୃଷ୍ଣଙ୍କର ସେବାର୍ଥେ ବା ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ପ୍ରିତ୍ୟର୍ଥେ ବା ତାଙ୍କର ଉପଭୋଗାର୍ଥେ ଯଦି କର୍ମ କରାଯାଏ ତାହେଲେ ଆଉ କର୍ମର ପ୍ରତିକ୍ରିୟା ରହେ ନା, ଧ୍ୱଂସ ହେଇଯିବ। ଏ ହେଲା ତାର ଉପାୟଟା, ସେ କଥାଟା ଏଠି କୁହାଯାଉଛି। ଏ ଉପାୟଟାକୁ, ଏ କୌଶଳଟାକୁ ଜାଣିବାକୁ, ଏହା କହୁଛି କର୍ମ କୌଶଳ। ୟା ନାମ ହଉଛି କର୍ମ କୌଶଳ। କର୍ମ କୌଶଳ ନ ଜାଣି କର୍ମତ୍ୟାଗ କରିବା ଉଚିତ ନୁହେଁ, ଏ ଉପଦେଶ ଗୀତାରେ ଦିଆଯାଇଛି। ସେ କଥାଟା ଏଠି ଭାଗବତରେ କୁହାଯାଉଛି। କର୍ମ କୌଶଳଟା ଜାଣିବାକୁ ପଡ଼ିବ, ଆଉ କର୍ମ କୌଶଳ ନ ଜାଣି ତୁମେ କର୍ମତ୍ୟାଗ କରିବ ତା ହେଇପାରିବ ନା। ଯେମିତି ଉଦାହରଣ ଦେଇ ଆମର କହିଛନ୍ତି ତାଙ୍କର ଭାଷ୍ୟରେ ଆମର ପରମାରାଧ୍ୟ ଗୁରୁଦେବ, ହଠାତ୍ କେହି ହରିଦାସ ଠାକୁରଙ୍କ ଭଳି ମହାଭାଗବତ ହରିଦାସ ଠାକୁର ପରମହଂସ ତାଙ୍କୁ ଅନୁକରଣ କରି କର୍ମ ତ୍ୟାଗ କରି ଖାଲି ବସି ରହିବା, ଆମେ ଖାଲି ବସି ସେ ନାମ ଚିନ୍ତନ କରିବା ବା ନାମ ଜପ କରିବା, ସେ ଯେମିତି ଦିନ ରାତି 24 ଘଣ୍ଟା 3 ଲକ୍ଷ ନାମ କରୁଥିଲେ, ଖାଉନଥିଲେ, ପିଉନଥିଲେ କି ଶୋଉନଥିଲେ, ସେମିତି ଆମେ ଅନୁକରଣ କରି ହଠାତ୍ କରିପାରିବା ନା। ଉଦାହରଣ ଦେଇଛନ୍ତି କିପରି ଜଣେ ଏପରି ଆଫ୍ରିକାନ ଡିଭୋଟି ମାୟାପୁରରେ କଲେ, 15 ଦିନ ପରେ ସେ ଛାଡ଼ି ଦେଇ କୁଆଡ଼େ ପଳେଇଲେ। ତା କରିପାରିବ ନା, ତା ହେଇପାରିବ ନା। ଯେତେବେଳେ ସିଦ୍ଧ ଦେହ ହେବ, ଭୋଜନ ଫଳରେ ପ୍ରାକୃତ ଶରୀର ପରିବର୍ତ୍ତନ ହେଇକରି ଅପ୍ରାକୃତ ଶରୀର ହେଇଯିବ, ସିଦ୍ଧ ଦେହ ବୋଲି କହନ୍ତି, ସେତେବେଳେ ସମ୍ଭବ। ସେ ଶରୀର ଯିଏ ପ୍ରାପ୍ତ ହେବେ ତାଙ୍କର ଆହାର ନିଦ୍ରା ଭୟ ମୈଥୁନ ନାହିଁ, ସେ ଆବଶ୍ୟକତା ନାହିଁ ତାଙ୍କର। ପ୍ରାକୃତ ଶରୀରରେ ଆବଶ୍ୟକତା ଅଛି ଆହାର ନିଦ୍ରା ଭୟ ମୈଥୁନର, ଅପ୍ରାକୃତ ଶରୀରରେ ସିଦ୍ଧ ଦେହରେ ଏଇ ଆବଶ୍ୟକତା ନାହିଁ। ଖାଦ୍ୟର କିଛି ଦରକାର ପଡ଼ିବ ନା, ଖାଇବା ଦରକାର ପଡ଼ିବ ନା, ଶୋଇବା ଦରକାର ପଡ଼ିବ ନା, ଭୟ ନଥାଏ କି ମୈଥୁନର ଆବଶ୍ୟକତା ନଥାଏ, ଏଗୁଡ଼ା କିଛି ନଥାଏ। ତା ନ ହେଇକିରି ଯଦି କେହି କରିଦେବ ସେମିତି, ତାହେଲେ କିପରି ହେବ? ତା ସମ୍ଭବପର ନୁହେଁ ଆଗରୁ। ସେଥିପାଇଁ ପ୍ରାଥମିକ ସାଧକ ମାନଙ୍କ ପାଇଁ ଉପଦେଶ ଦିଆଯାଉଛି, କର୍ମ ତୁମକୁ କରିବା ପାଇଁ ପଡ଼ିବ, କର୍ମ ତ୍ୟାଗର କଥା ନୁହେଁ, କିନ୍ତୁ ସଂସିଦ୍ଧି ହରିତୋଷଣ, ଭଗବାନ ହରିଙ୍କ ସନ୍ତୋଷ ବିଧାନ ପାଇଁ କର୍ମ କର। ଆଉ କେମିତି ସନ୍ତୋଷ ବିଧାନ ହବ, କେମିତି କର୍ମ କରିବ, କୋଉ କର୍ମ କଲେ ବା କଣ କଲେ ସେ ଭଗବାନ ହରି ସନ୍ତୁଷ୍ଟ ହେବେ, ତା ତୁମେ ନିଜେ ସ୍ଥିର କରିପାରିବ ନା, ନିଜ ମନ ଢଙ୍ଗରେ ତୁମେ କରିପାରିବ ନା। ସେଥିପାଇଁ ଯେଉଁମାନେ ପ୍ରାମାଣିକ ଗୁରୁ ଆଚାର୍ଯ୍ୟ ଅଛନ୍ତି, ଯେଉଁମାନେ ସବୁ କଥା ଜାଣିଛନ୍ତି, ସେମାନଙ୍କର ଆନୁଗତ୍ୟ କରିବା ପାଇଁ ତାହେଲେ ହବ। ଏଇଟା ହେଲା ପ୍ରାଥମିକ କଥା। ଏପରି କଲେ କ୍ରମଶଃ ଶୁଦ୍ଧ ଭକ୍ତି ସ୍ତରକୁ ଯିବ। ଏହାର ନାଁ ହେଉଛି ଗୌଣ ଭକ୍ତିର ପଥ ବା ବର୍ଣ୍ଣାଶ୍ରମ ବିଭାଗ। ବଦ୍ଧଜୀବ ପାଇଁ ଦରକାର, ବଦ୍ଧଜୀବ ପାଇଁ ବର୍ଣ୍ଣାଶ୍ରମ ବିଭାଗର ବ୍ୟବସ୍ଥା ହେଇଛି। ବଦ୍ଧଜୀବ ତ୍ରିଗୁଣମୟୀ ଭୂତ ପ୍ରକୃତି ମାୟା ଦ୍ୱାରା କବଳିତ ହେଇଛି। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହଂ ମନ୍ୟତେ। ଏ ଶ୍ରୀମଦ୍ ଭଗବଦ ଗୀତାରେ ପାଇଛି। ପ୍ରକୃତିଟା କାମ କରୁଛି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହଂ ମନ୍ୟତେ। କିନ୍ତୁ ଯାହାର ଏ ଜ୍ଞାନ ନାହିଁ, ଅହଂଭାବ ମିଥ୍ୟାହଙ୍କାର ଖୁବ ଜୋର ପ୍ରବଳ ଅଛି, ସେ କହୁଛି ମୁଁ କରୁଛି, ମୁଁ ଭାବ, ମୁଁ ତ ଭାବ। ଏଇଟା ସେ କସ୍ମିନ କାଳେ ନୁହେଁ। ବଦ୍ଧାବସ୍ଥାରେ ମାୟା ଶକ୍ତି ବା ବହିରଙ୍ଗା ଶକ୍ତି ବା ଭୂତ ପ୍ରକୃତି କ୍ରିୟା କରେ, କାରଣ ଭୂତ ପ୍ରକୃତି ଅଧୀନରେ ଅଛି ସେ, ପ୍ରକୃତି କ୍ରିୟମାଣ। ତେଣୁ ସେ ବାଧ୍ୟ କରିବ ଅର୍ଜୁନକୁ ସେଇ ଉପଦେଶ ଦେଇଛନ୍ତି ଭଗବାନ କୃଷ୍ଣ। ଗୀତାରେ ଏସବୁ କଥା ଭଲ ଭାବରେ କୁହାଯାଇଛି। ଅର୍ଜୁନ ଯୁଦ୍ଧ ନ କରି ବଣରେ ରହି କର୍ମସନ୍ନ୍ୟାସୀ ହେବେ, ଧ୍ୟାନ କରିବେ ଭଗବାନଙ୍କର କହୁଥିଲେ, କିନ୍ତୁ ଭଗବାନ ସେଥିପାଇଁ ଉପଦେଶ ତା ହେଇପାରିବ ନା। ମିଥ୍ୟାଚାର ଶୌଚ ଯାଇ କୁହାଯାଉଛି।
କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାଣି ବିମୂର୍ତ୍ତାତ୍ମା ମିଥ୍ୟାଚାର ସ ଉଚ୍ୟତେ। ସେ ମିଥ୍ୟାଚାରୀ ହେବ, ହାଇପୋକ୍ରାଇଟ ପ୍ରିଟେଣ୍ଡର ହବ। ବାହାରକୁ ଦେଖିବା ପାଇଁ କର୍ମ ସନ୍ନ୍ୟାସ କରିଛି, କିନ୍ତୁ ମନ ମଧ୍ୟରେ ଉପଭୋଗର କାମନା ଅଛି, ଇନ୍ଦ୍ରିୟ ଉପଭୋଗ କଥା ଚିନ୍ତା କରୁଛି। ସେ ମିଥ୍ୟାଚାରୀ, ଶଠ, ପ୍ରବଞ୍ଚକ। ତାର ମନ ଭଗବାନ କୃଷ୍ଣଙ୍କ ପାଦ ନାହିଁ, ଉପଭୋଗ, ଇନ୍ଦ୍ରିୟ ଉପଭୋଗ ବିଷୟରେ ଧ୍ୟାନ ଚିନ୍ତା କରୁଛି। ସେପରି କରିବା ଉଚିତ ନୁହେଁ। ମିଥ୍ୟାଚାରୀ, ଶଠ, ପ୍ରବଞ୍ଚକ କାହିଁକି ହବ ତୁମେ? ବରଂ ତୁମେ କର୍ମ କର, ତୁମ ଭିତରେ ରଜଗୁଣର ପ୍ରାଧାନ୍ୟ ଅଛି, ତୁମେ ସ୍ୱାଭାବିକ କ୍ଷତ୍ରିୟ, ଯୁଦ୍ଧ କରିବା ତୁମର କାମ। ସେ ଯୁଦ୍ଧଟା କର, ସେ ଯୁଦ୍ଧ ତୁମେ କୃଷ୍ଣାର୍ଥେ କର। ଯଜ୍ଞାର୍ଥାତ କର୍ମଣ, ଯଜ୍ଞ ପୁରୁଷଙ୍କ ପାଇଁ, ତାଙ୍କର ଭୋଗ ପାଇଁ କର, କର୍ମଫଳ ତାଙ୍କର। ଏହା ହେଉଛି କର୍ମାର୍ପଣ କଥା କୁହାଯାଉଛି। ଏହାକୁ ଗୀତାରେ କର୍ମାର୍ପଣ କୁହାଯାଇଛି। ଏ ପ୍ରାଥମିକ ସ୍ତରଟା, ଏଇଟା ପ୍ରଥମ ସ୍ତର, ଇନିସିଆଲ ଷ୍ଟେଜ ଏଇଟା। ହଠାତ୍ କର୍ମ ତ୍ୟାଗ କରିବା କଥା ଜମା ନାହିଁ, କେହି କେହି କରିନାହାନ୍ତି। ସେଇ କଥାଟା ଏଇ ଭାଗବତରେ ମନ କରୁଛନ୍ତି। କର୍ମ ତୁମେ କରିବା ନିଶ୍ଚିତ ଭାବରେ, କର୍ମ ତ୍ୟାଗ କରିପାରିବ ନା। ପ୍ରକୃତିଟା ତୁମ କାମରେ ଲଗେଇବ ଆଉ ଯିବ କୁଆଡ଼େ? କିନ୍ତୁ ସେଇ କର୍ମଟା ହରିତୋଷଣ ପାଇଁ ହଉ, ସେଥିପାଇଁ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା, ଚାତୁର୍ବର୍ଣ୍ଣ୍ୟମୟା ସୃଷ୍ଟ ଗୁଣ କର୍ମ ବିଭାଗ, ଏ କଥା ଭଗବାନ କହିଲେ, ସେଥିପାଇଁ କହିଛନ୍ତି ଏ ବର୍ଣ୍ଣାଶ୍ରମ ଧର୍ମ, ଚାରି ବର୍ଣ୍ଣ ବିଭାଗ, ଚାରି ଆଶ୍ରମ ବିଭାଗ। ଭୂତ ପ୍ରକୃତିର ପ୍ରାଧାନ୍ୟ ଅନୁଯାୟୀ, ଗୁଣର ପ୍ରାଧାନ୍ୟ ଅନୁଯାୟୀ ଚାରି ବର୍ଣ୍ଣ ବିଭାଗ ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସତ୍ୱଗୁଣ ପ୍ରାଧାନ୍ୟ ଅଛି, ସେ ସ୍ୱାଭାବିକ ବ୍ରାହ୍ମଣ। ସମାଧାନ ତପ ଶୌଚ କ୍ଷାନ୍ତି ଆର୍ଜବ ଇଏ ଯା ବ୍ରହ୍ମକର୍ମ ସ୍ୱାଭାବିକ ଭାବେ ସେ କରିବ, ସେଇଟା ସେ ହରିତୋଷଣ ପାଇଁ କରୁ। ରଜଗୁଣ ପ୍ରାଧାନ୍ୟ ଅଛି, ସ୍ୱାଭାବିକ କ୍ଷତ୍ରିୟ, ସେ ଯୁଦ୍ଧ କରିବ, ଦାନ କରିବ, ଈଶ୍ୱର ଭାବ ରହିବ ତାର। ଯୁଦ୍ଧେ ଚ ପଳାୟନ କ୍ଷାତ୍ର କର୍ମ ସ୍ୱଭାବ, ସେ ଶହେ କ୍ଷାତ୍ର କର୍ମ ସେଟା ସେଇ ହରିତୋଷଣ ପାଇଁ କରୁ। ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କ ଆନୁଗତ୍ୟରେ। ରଜ ତମର ମିଶ୍ରଣ ଅଛି, ସ୍ୱାଭାବିକ ବୈଶ୍ୟ, କୃଷି, ଗୋରକ୍ଷା, ବାଣିଜ୍ୟ କର୍ମ ସ୍ୱାଭାବିକ ଭାବେ କରିବ, ତା ମଧ୍ୟ ସେ ହରିତୋଷଣ ପାଇଁ କରୁ। ତମଗୁଣ ପ୍ରାଧାନ୍ୟ ଅଛି, ସ୍ୱାଭାବିକ ଶୂଦ୍ର, ସେବା କରିବ, ଚାକିରି ଖଟିବ, ସେ ଚାକିରି ଖଟିବ। କଳଉ ସର୍ବେ ଶୂଦ୍ର ସମ୍ଭବା, କଳିରେ ସବୁ ଶୂଦ୍ର, ସବୁ ଚାକିରି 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 ଚାକିରି, ଏ କଥା ସବୁ ଶୂଦ୍ର କର୍ମ ଏଇଟା, ଅନ୍ୟ ଚାକିରି ଖଟିବା। ତେଣୁ ସେ କାମ ସେ ମଧ୍ୟ ଭଗବାନ କୃଷ୍ଣଙ୍କ ପ୍ରିତ୍ୟର୍ଥେ ବା ବିଷ୍ଣୁଙ୍କ ପ୍ରିତ୍ୟର୍ଥେ କରୁ। ଇଏ ହେଉଛି ବର୍ଣ୍ଣାଶ୍ରମ ଧର୍ମ, ଦୈବ ବର୍ଣ୍ଣାଶ୍ରମ ଧର୍ମ ୟାନା ସଂସିଦ୍ଧିର ହରିତୋଷଣ, ହରିତୋଷଣ ନିମିତ୍ତ କର୍ମ। ତୁମ ନିତ ଇନ୍ଦ୍ର ପ୍ରୀତି, ଇନ୍ଦ୍ର ତୋଷଣ ବା ପରିବାର ତୋଷଣ ବା ଦେଶବାସୀ ମାନଙ୍କର ସେବା, ତାଙ୍କର ତୋଷଣ, ଏ ଅନ୍ୟ କାହାରି ତୋଷଣ ନିମିତ୍ତ କରାଯିବ ନା, କେବଳ ହରିତୋଷଣ, ଭଗବାନ ହରିଙ୍କ ସନ୍ତୋଷ ବିଧାନ ପାଇଁ କରାଯିବ। ତାହେଲେ କର୍ମଫଳର ପ୍ରତିକ୍ରିୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ନଚେତ୍ ଯାହା କର ନା କାହିଁକି, ଯାହା ସେଥିପାଇଁ ସେ ଆମ ପରମାର୍ଥ ଗୁରୁ ସବୁ କହିଲେ, if there is no Krishna consciousness, any kind of activity, be it philanthropic, political, social, simply causes karma bandhana, bondage to material world. ଏଇଟା ସତ କଥା, ନିଶ୍ଚିତ ଭାବରେ ହବ। କୃଷ୍ଣ ଚେତନା ନାହିଁ ତୁମର, ତୁମେ ଯାହା କର, ଫିଲାନ୍ଥ୍ରୋପିକ ଜନସେବା କର କି ଲୋକ ସେବା କର କି ଦେଶ ସେବା କର, ରାଜନୈତିକ ବା ସାମାଜିକ ଯାହା କାମ କର ନା କାହିଁକି, ତାହା ନିଶ୍ଚୟ କର୍ମ ବନ୍ଧନର କାରଣ ହବ। ତା ପ୍ରତିକ୍ରିୟା ତୁମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ, ମୁକ୍ତ ହେଇପାରିବ ନା। କିନ୍ତୁ ସେଇ କାମ, ସେଇ କର୍ମ ଯଦି ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କ ଅଧୀନରେ, ନିର୍ଦ୍ଦେଶରେ, ଆନୁଗତ୍ୟରେ ଭଗବାନ ହରିଙ୍କର, କୃଷ୍ଣ ବା ବିଷ୍ଣୁଙ୍କର ସନ୍ତୋଷ ବିଧାନ ନିର୍ଦ୍ଧାରିତ କରାଯାଏ, ତାହେଲେ ଆଉ ପ୍ରତିକ୍ରିୟା ରହିବ ନା, ସେଇ ଏକା କର୍ମ। ଏ ହେଉଛି ତାତ୍ପର୍ଯ୍ୟ ଏଠି, ଏ ହେଉଛି ତାତ୍ପର୍ଯ୍ୟ। ସେଥିପାଇଁ ଯାହା ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ସେଇ କଥା ହିଁ ମନୁ ଏଠି ମହାଜନ ହିସାବରେ ଭାଗବତ ସେଇ କଥା ହିଁ କୁହାଯାଉଛି। ହଠାତ୍ କେହି ଏପରି କର୍ମ ତ୍ୟାଗ କରି ପରମହଂସ ମହାଜନ ହରିଦାସ ଠାକୁରଙ୍କ ଭଳି ତାଙ୍କୁ ଅନୁକରଣ କରିବା ଉଚିତ ନୁହେଁ, ଅନୁକରଣ କରିପାରିବ ନା ତୁମେ। ସେଥିପାଇଁ ଗ୍ରାଜୁଆଲ ପ୍ରୋସେସ, କ୍ରମିକ ଉନ୍ନତି ପନ୍ଥା ଦିଆଯାଇଛି। ପ୍ରଥମେ ଗୌଣ ଭକ୍ତି, ତାପରେ ମୁଖ୍ୟ ଭକ୍ତି ବା ଶୁଦ୍ଧ ଭକ୍ତି। ତେଣୁ ବର୍ଣ୍ଣାଶ୍ରମ ଧର୍ମ ହେଉଛି ଗୌଣ ଭକ୍ତିର ପଥ, ବଦ୍ଧଜୀବ ପାଇଁ ଦରକାର। ଏପରି କଲେ କ୍ରମଶଃ ହୃଦୟ ବିଶୁଦ୍ଧ ହବ ଏବଂ ମୁକ୍ତି ସ୍ଥିତିକୁ ଆସିବ। ତାପରେ ଶୁଦ୍ଧ ଭକ୍ତି ତୁମେ କରିବ। ସେ କ୍ରମଶଃ କ୍ରମପନ୍ଥା, ଏଇଟା ହଠାତ୍ କେହି କରିପାରିବେ ନା। ଏ ହେଉଛି ତାତ୍ପର୍ଯ୍ୟ ୟା ଭିତରେ, ଏ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ସେଥିପାଇଁ ସବୁ ମହାଜନ ସମସ୍ତ ଶାସ୍ତ୍ର ଏ ଉପଦେଶ ଦେଇଛନ୍ତି। ଏଠି ମଧ୍ୟ ଉଦ୍ଧାର କରିଛନ୍ତି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। କେମିତି ଏପରି ଯେଉଁମାନେ ପ୍ରିଟେଣ୍ଡର, ଯେଉଁମାନେ ଶଠ ପ୍ରବଞ୍ଚକ ଏପରି ଅନୁକରଣ କରନ୍ତି, ସେମାନଙ୍କୁ ଭର୍ତ୍ସନା କରିକି କହିଛନ୍ତି, ଦୁଷ୍ଟ ମନ ତୁମି କିସେର ବୈଷ୍ଣବ, ପ୍ରତିଷ୍ଠାର ତରେ ନିର୍ଜନେର ଘରେ ତବ ହରିନାମ କେବଳ କୈତବ। ଏଇଟା ପ୍ରତିଷ୍ଠା ପାଇବା ପାଇଁ, ଯାହା କହନ୍ତି ଲାଭ ପୂଜା ପ୍ରତିଷ୍ଠା ପାଇବା ପାଇଁ, ଲୋକମାନଙ୍କ ଠାରୁ ବାହାବା ପାଇବା ପାଇଁ ତୁମେ ନିର୍ଜନ ସ୍ଥାନରେ ବସିକିରି ନିର୍ଜନ ବାସ କରିକିରି ଏ ହରିନାମ ଯେ କରୁଛ, ତାହା କେବଳ ବଞ୍ଚନା କୈତବ। ତୁମର ଦୁଷ୍ଟ ମନ ତୁମେ କିସେର ବୈଷ୍ଣବ, ତୁ କି ପ୍ରକାର ବୈଷ୍ଣବ? ସେପରି କରାଯାଏ ନା, ସେପରି କରାଯାଏ ନା। ଆମର ଅଛି ବୈଷ୍ଣବ ପଦ୍ଧତିରେ ରହିଛି ଦୁଇ ପ୍ରକାର ଭଜନାକାରୀ ଅଛନ୍ତି, ଗୋଷ୍ଠ୍ୟାନନ୍ଦୀ, ଭଜନାନନ୍ଦୀ ଅଛନ୍ତି। ଯେଉଁମାନେ ଭଜନାନନ୍ଦୀ, ନିର୍ଜନ ସ୍ଥାନରେ ରହିକରି ଭଜନ କରନ୍ତି କେବଳ, ଯେପରି ହରିଦାସ ଠାକୁର କରୁଥିଲେ, ଗୋସ୍ୱାମୀ ମାନେ କରୁଥିଲେ। ଷଡ଼ଗୋସ୍ୱାମୀ ବୃନ୍ଦାବନ ଜଙ୍ଗଲରେ ରହିଥିଲେ, ନିର୍ଜନ ସ୍ଥାନରେ ରହି ଭଜନ ପରାୟଣ ଥିଲେ, ସେମାନେ ଭଜନ କରୁଥିଲେ। ହଁ, ଦିନ ରାତି ସବୁବେଳେ ଭଜନ ଥିଲେ, ଯାହାକି ଆହାର ନିଦ୍ରା ଭୟ ମୈଥୁନ ତାଙ୍କର ନଥିଲା। ଯାହା କହନ୍ତି କେହି କେହି ଦୁଇ ଦଣ୍ଡ ଶୋଉଥିଲେ ତ କେହି କେହି ଚାରି ଦଣ୍ଡ ଶୋଉଥିଲେ, କେହି କେହି ଜମା ଶୋଉନଥିଲେ। ହରିଦାସ ଠାକୁର ଶୟନ ନଥିଲା, ଆହାର ନଥିଲା, କିଛି ନଥିଲା, ସବୁ ଭଜନ ପରାୟଣ। ଭଜନରେ ଆନନ୍ଦ ସେମାନେ ପାଉଥିଲେ। ସେମାନେ ଭଜନାନନ୍ଦୀ, ସେମାନଙ୍କର ସିଦ୍ଧ ଦେହ ହେଇଥିଲା। କ୍ରମଶଃ ତାଙ୍କର ଶରୀର ପରିବର୍ତ୍ତନ ହେଇକରି ପ୍ରାକୃତ ଶରୀର ଅପ୍ରାକୃତ ହେଇଯାଇଥିଲା, ମେଟେରିଆଲ ବଡି ସ୍ପିରିଚୁଆଲ ବଡି ହେଇଯାଇଥିଲା, ଯେଉଁଥିରେ କି ଆହାର ନିଦ୍ରା ଭୟ ମୈଥୁନ ଆବଶ୍ୟକତା ନାହିଁ। ସେତେବେଳେ ସମ୍ଭବ ସେଇଟା, ସେତେବେଳେ ସମ୍ଭବ, ତା ନ ହେବା ପର୍ଯ୍ୟନ୍ତ ସମ୍ଭବ କେମିତି ହେବ? ତେଣୁ ସେମାନେ କେହିପରି ଅନୁକରଣ କରିବା ଉଚିତ ନୁହେଁ। ସେପରି ଅନୁକରଣ ତୁମେ କରିପାରିବ ନା। ତୁମେ ଯେ ପର୍ଯ୍ୟନ୍ତ ବଦ୍ଧାବସ୍ଥା ମୁକ୍ତ ନ ହେଇଛ, ପ୍ରାକୃତ ଶରୀର ସ୍ପିରିଚୁଆଲ ବଡି ନ ହେଇଛ, ପ୍ରାକୃତ ଶରୀର ନ ହେଇଛି, ତୁମର ପ୍ରାକୃତ ଶରୀର ପ୍ରାକୃତତା ନ ଯାଇଛି, ଆହାର ନିଦ୍ରା ଭୟ ମୈଥୁନ ଏ ଅର୍ଜ ଗୁଡାକ ତୁମ ଭିତରେ ଆଦୌ ନାହିଁ ଯେତେବେଳେ, ସେତେବେଳେ ଜାଣିବ ଆଉ ଭଜନରେ ଆନନ୍ଦ ମିଳୁଛି, ଆନନ୍ଦ ପାଇବ ତୁମେ, ଦିବ୍ୟ ଆନନ୍ଦ, ପ୍ରାକୃତ ଆନନ୍ଦ ନୁହଁ ସେଇଟା। ସେତେବେଳେ କେବଳ ଆନନ୍ଦ ମିଳିବ। ସେତେବେଳେ ଏଗୁଡ଼ାକର ଆବଶ୍ୟକତା କିଛି ପଡ଼ିବ ନା। ଏଗୁଡ଼ା ପିତା ଲାଗିବ ସବୁ ଭୌତିକ କର୍ମ ଏଗୁଡ଼ାକ ପିତା ଲାଗିବ, ଡିଷ୍ଟେଷ୍ଟ ଯାହା କୁହନ୍ତି, ପିତା ଲାଗିବ ଯେତେବେଳେ, ସେତେବେଳେ ଜାଣିପାରିବ। ଆଉ ଗୁରୁଙ୍କ ନିର୍ଦ୍ଦେଶରେ କରିବ, ଗୁରୁଦେବ ଜାଣିପାରିବେ ହଁ ତୁମେ କୋଉ ସ୍ତରକୁ ଯାଇଛ, what platform you ଆର୍। ସେତେବେଳେ ଯାଇକରି ସେ ଉପଦେଶ ଦେବେ, ଯଦି ତାଙ୍କର ଉପଦେଶ କ୍ରମେ କରାଯାଇପାରେ, ନଚେତ କରାଯିବ ନା। ତାହେଲେ ଯଦି କେହି ଏପରି ଅନୁକରଣ କରନ୍ତି ତାହେଲେ ସେ ନିଶ୍ଚିତ ପ୍ରବଞ୍ଚକ ବା ଶଠ ହେବେ ଆଉ ମହା ଉତ୍ପାତ ସୃଷ୍ଟି କରିବେ। ଏଥିପାଇଁ এই ଉପଦେଶ ଦିଆଯାଉଛି ଆମ। ସେଥିପାଇଁ ଯେଉଁମାନେ ଗୋଷ୍ଠ୍ୟାନନ୍ଦୀ ପ୍ରଚାର କରିବେ, କୃଷ୍ଣ ଚେତନା ପ୍ରଚାର କରିବେ, ସମାଜକୁ ଆସିବେ, ସାମାଜିକ କ୍ଷେତ୍ରକୁ ଆସିବେ, ସାଧାରଣ ଲୋକକୁ ଉପଦେଶ ଦେବେ, ନିଜେ ଆଚରଣ କରିକି ଶିଖେଇବେ। अपने ଆଚରଣ ଧର୍ମ ଉପରେ ଶିଖାଅ ମହାପ୍ରଭୁଙ୍କର ବାଟ। ଆଉ ଖାଲି ଥିଓରିଟିକାଲ କଥା କହିଲେ ହବ ନା, ନିଜେ ଆଚରଣ କରି ଶିଖେଇବା ପାଇଁ ନିଜେ କୃଷ୍ଣ ଚେତନାର କର୍ମ ନିଯୁକ୍ତ ହେବେ, ଯିଏ ଆସିବ ଭକ୍ତ ଅନୁଗତ ଜନ ତାଙ୍କୁ ନିଯୁକ୍ତ କରିବେ। ଏଇଟା ଆମର କଥା। ଆମେ ତାକୁ ସେମାନେ ସେ ପରମହଂସ ଯେଉଁମାନେ ଆଚାର୍ଯ୍ୟ ପରମହଂସ ସ୍ଥିତିର, କିନ୍ତୁ ସେମାନେ ପ୍ରଚାର କରିବାକୁ ଯେତେବେଳେ ଆସିଛନ୍ତି, ସାଧାରଣ ଲୋକଙ୍କୁ ଶିକ୍ଷା ଦେବା ପାଇଁ ଆସିଛନ୍ତି, ଆଚରଣ କରି ଶିଖାଇବାକୁ ଆସିଛନ୍ତି। ଆଚାର୍ଯ୍ୟ ଆଚାର ପ୍ରଚାର କରନ୍ତି, ନିଜେ ଆଚରଣ କରି ଶିଖାନ୍ତି, ସେ ସ୍ଥଳ ମଧ୍ୟମ ଅଧିକାରୀ ସ୍ତରକୁ ଓହ୍ଲେଇ ଆସନ୍ତି। ସେମାନେ ଉତ୍ତମ ଅଧିକାରୀ ସ୍ତର, କିନ୍ତୁ ମଧ୍ୟମ ଅଧିକାରୀ ସ୍ତରକୁ ଓହ୍ଲେଇ ଆସି ଆଚାର ପ୍ରଚାର କରିକିରି ଶିଖାନ୍ତି। ଯେଉଁମାନେ ଉତ୍ତମ ଅଧିକାରୀ ସ୍ତରରେ, ସେମାନଙ୍କ ପକ୍ଷରେ ମହାଭାଗବତ ଯେଉଁମାନେ ଦାସ ଠାକୁର, ତାଙ୍କ ପକ୍ଷରେ ସମ୍ଭବ, ତାଙ୍କ ସିଦ୍ଧ ଦେହ ହେଇଛି, ସେ ନିର୍ଜନ ଭଜନ କରିପାରିବେ ବସିକି, ଅସୁବିଧା ହେବ ନାହିଁ। କିନ୍ତୁ ଅନ୍ୟମାନଙ୍କ ପକ୍ଷରେ ନୁହେଁ, ସାଧାରଣ ଲୋକ ପକ୍ଷରେ ନୁହେଁ। ବା ଆରମ୍ଭ କରୁଥିବା ଯେ ନିଓଫାଇଟ୍, ସେ ହଠାତ୍ ଏପରି କରି ପକେଇବ, ତା ପକ୍ଷରେ ମଧ୍ୟ ସମ୍ଭବ ନୁହେଁ। କଦାପି ନୁହେଁ। ସେଥିପାଇଁ କର୍ମରେ ନିଯୁକ୍ତ କୃଷ୍ଣ ଚେତନାରେ କର୍ମ କରିବା। ତା ଗୀତାର ଶିକ୍ଷା ସେଇ କଥାଟା ଏଠି ମନୁ କହୁଛନ୍ତି ଆଉ ଭାଗବତରେ ମଧ୍ୟ। କାରଣ ଗୀତାରେ ଯାହା କୁହାଯାଇଛି, ଭାଗବତ ତାର ବିଶେଷ ବିଶ୍ଳେଷଣ କରାହେଇକରି ଅଧିକ ପରିମାଣରେ ସେଇ କଥା ହିଁ କୁହାଯାଇଛି।